ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଛି TNA ଏକ୍ଜାମକୁ ନେଇ। ଯେଉଁ ଟିଚର ନିଡ୍ ଆସେସମେଣ୍ଟ ଏକ୍ଜାମ୍ 10 ତାରିଖରେ ହେବାର ଥିଲା, ସେ ନେଇ ବଡ଼ ଅପଡ଼େଟ୍ ଆସିଛି। ବହୁତ ଜଣଙ୍କର ଡାଉଟ୍ ମଧ୍ୟ ଥିଲା ଯେ ଆପଣଙ୍କର ଏବେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଆସିବ କି ଅଲଗା କ୍ୱେଶ୍ଚନ୍ ଆସିବ। ତା ସହିତ ଲିଙ୍କ ଯେଉଁମାନଙ୍କର ଓପନ୍ ହେଉନଥିଲା, ସେମାନେ କ'ଣ କରିବେ, ତା ନେଇ ଆପଣଙ୍କର ଡିଟେଲ୍ସ ଦୀକ୍ଷା ଟିମ୍ରୁ କ୍ଲାରିଫିକେସନ୍ ଆସିଯାଇଛି। ଆପଣଙ୍କର କଲ୍ ରେକର୍ଡ଼ିଂ ମଧ୍ୟ ରହିଛି। ଏଇ ଭିଡ଼ିଓରେ ମୁଁ କଲ୍ ରେକର୍ଡ଼ିଂ ମଧ୍ୟ ଦେଖେଇବି। ତା ସହିତ ଆଜି ଆପଣଙ୍କର TNA primary search କଲାବେଳକୁ ପ୍ରାଇମେରୀ ଆସୁନାହିଁ, କେବଳ ଅପର ପ୍ରାଇମେରୀ, ଆର୍ଟ, ସାଇନ୍ସ ଆସୁଛି। ତ ଏହା କ'ଣ ପାଇଁ ହେଉଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଗୋଟେ ବ୍ୟାନର, ଯେଉଁ 10 ଏପ୍ରିଲ 2023 ସକାଳ 9ଟାରୁ ସନ୍ଧ୍ୟା 7ଟା ଲେଖା ଆସୁଥିବା। ତା ସହିତ ଆପଣଙ୍କର ଏଥିରେ କିଛି ଇନଫର୍ମେସନ୍ ଦିଆଯାଇଛି। ପ୍ରଶିକ୍ଷଣ ଆବଶ୍ୟକତା ଆକଳନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାଦାନ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ CRCC ମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଇ ଯେଉଁ ଆକଳନ, ଯେଉଁ ମୂଲ୍ୟାୟନ ହେବ ବା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ବା ଟେଷ୍ଟ ହେବ, ତା କାହା ପାଇଁ ନା ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାଦାନ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ CRCC ମାନେ ଦେବେ। ଏହା କ'ଣ ନା ନିମ୍ନୋକ୍ତ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଶିକ୍ଷଣ ଆବଶ୍ୟକତା ଗୁଡ଼ିକୁ ଚିହ୍ନଟ କରିବା। ବିଷୟଗତ ଜ୍ଞାନ ଉପରେ ନା ଶିକ୍ଷାଶାସ୍ତ୍ର ଉପରେ ନା ଡିଜିଟାଲ କୌଶଳ ଉପରେ ନା ମାନସିକତା ଉପରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରନ୍ତର ଦକ୍ଷତା ବିକାଶ ନିମନ୍ତେ ଆବଶ୍ୟକତା ଆଧାରିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତି ଓ କ୍ରିୟାନ୍ୱୟନ କରାଯିବ। ଏହା କ'ଣ ନୁହେଁ? ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜ୍ଞାନ ଓ ଦକ୍ଷତା ମୂଲ୍ୟାୟନର ପ୍ରକ୍ରିୟା ନୁହେଁ। ଜ୍ଞାନ ତଥା ଦକ୍ଷତା ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ତର ବା ଗ୍ରେଡ୍ ନିର୍ଦ୍ଧାରଣ କରିବା ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ନୁହେଁ। ଏଇ ଯେଉଁ ଟେଷ୍ଟ କରାଯିବ, ଏହାର ଉଦ୍ଦେଶ୍ୟ ହେଉଛି ତ ଶିକ୍ଷକଙ୍କୁ କେଉଁ ବିଷୟରେ ଟ୍ରେନିଂ ଆବଶ୍ୟକତା ରହିଛି। ତ ଏଇ ଯେଉଁ ଆପଣଙ୍କର ଟେଷ୍ଟ ହେବ, ଏଇ ଟେଷ୍ଟରୁ ଜଣାପଡ଼ିଯିବ ଯେ ତାଙ୍କୁ ବିଷୟଗତ ଜ୍ଞାନ ଉପରେ ଟ୍ରେନିଂ ଦରକାର ନା ଶିକ୍ଷାଶାସ୍ତ୍ର ଉପରେ ନା ଡିଜିଟାଲ କୌଶଳ ଉପରେ ନା ମାନସିକତା ଉପରେ ଟ୍ରେନିଂ ଦରକାର। ତ ଏଥିରେ ଆପଣଙ୍କର ଶିକ୍ଷକମାନଙ୍କର ଯେଉଁ ଗ୍ରେଡ୍ ବା ଇଏ କମଜୋର ଶିକ୍ଷକ, ଇଏ ଅଧିକ ଜାଣିଥିବା ଶିକ୍ଷକ, ଏଭଳି ଗ୍ରେଡେସନ୍ କରାଯିବ ନାହିଁ। କେବଳ ଏଇଟା ଆପଣଙ୍କର ଗୋଟେ ମାପ, ଆପଣଙ୍କର ମୂଲ୍ୟାୟନ କରାଯାଉଛି କିଏ କେଉଁ ବିଷୟରେ ଟ୍ରେନିଂ ଆବଶ୍ୟକତା କରୁଛନ୍ତି। ତ ଏହା ଆକଳନ ପ୍ରକ୍ରିୟାରେ କିପରି ଅଂଶଗ୍ରହଣ କରିବେ, ଆପଣମାନେ ଜାଣିଛନ୍ତି। ଦୀକ୍ଷା ପୋର୍ଟାଲକୁ ଯିବେ, ସେଥିରେ ୟୁଜର ID, password ସାହାଯ୍ୟରେ ଲଗ୍ଇନ୍ କରିବେ। ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଯାହା ଥିବ, ତାକୁ ଅପଡ଼େଟ୍ କରିବେ। ଆପଣଙ୍କ ସ୍ତର ଅନୁଯାୟୀ ସର୍ଚ୍ଚ ବକ୍ସରେ TNA primary କିମ୍ବା TNA upper primary type କରିବେ। ଏହାପରେ ଆପଣ ଏକ କୋର୍ସ ମଡ୍ୟୁଲ୍ ରୂପରେ ପ୍ରଶ୍ନାବଳୀ ଦେଖିପାରିବେ। ପ୍ରତ୍ୟେକ ପ୍ରଶ୍ନରେ ଥିବା ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ଚୟନ କରିବେ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏହି ଲିଙ୍କ 9 ଏପ୍ରିଲ ମଧ୍ୟରାତ୍ରି 10ଟା ଏପ୍ରିଲ ରୁ 10 ଏପ୍ରିଲ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ। ବୈଷୟିକ ସହାୟତା ପାଇଁ ଟେଲିଫୋନ୍ ନମ୍ବର ଦିଆଯାଇଛି। ତା କଲ୍ କରିବାର ସମୟ 10ଟାରୁ ସନ୍ଧ୍ୟା 6ଟା ଯାଏଁ। ଆପଣଙ୍କର କଲ୍ ମଧ୍ୟ କରିଥିଲେ ତାର କଲ୍ ରେକର୍ଡ଼ିଂ ମଧ୍ୟ ରହିଛି। କ'ଣ ରହିଛି କଲ୍ ରେକର୍ଡ଼ିଂ, ତା ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏବଂ ଶୁଣେଇଦେବି। ତ ଏବେ ଚାଲନ୍ତୁ ଦେଖିନେବା, ଦୀକ୍ଷା ଆପ୍ଲିକେସନରେ ଯେତେବେଳେ ଆପଣ ସର୍ଚ୍ଚ କରିବେ, ତ ସେଥିରେ ଆପଣଙ୍କର ଆଜି ଶୋ କରୁନାହିଁ। ତ କେମିତି ଜଏନ୍ କରିବେ, ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଆପଣଙ୍କର ଦୀକ୍ଷା ଆପ୍ଲିକେସନକୁ ଖୋଲିଦେବେ। ଖୋଲିଦେଲା ପରେ ଯେଉଁ ଆପଣଙ୍କର ହୋମ୍ ପେଜ୍ଟି ଏଇଭଳିଆ ଶୋ କରିବ। ଯେଉଁ ସର୍ଚ୍ଚ ଅପସନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦେଇ TNA primary search କରନ୍ତୁ। କଲା ପରେ ଦେଖିବେ, ଆଜି ଆପଣଙ୍କର ପ୍ରାଇମେରୀ ଶୋ କରୁନାହିଁ। Upper primary science, upper primary arts, upper primary arts Odia, English show କରୁଛି। ତ ଆପଣଙ୍କର ଏଇ ତିନୋଟି ଶୋ କରୁଛି, ଯେଉଁଗୁଡ଼ାକୁ ଆପଣ ଖୋଲିଲେ, ଜଏନ୍ କରିବା ପାଇଁ ଚାହିଁଲେ ଆପଣ ଜଏନ୍ କରିପାରିବେ ନାହିଁ। ଏଥିରେ ଏଇଭଳିଆ ଦେଖାଉଛି, ନୋ ବେଚେସ୍ ଆଭେଲେବୁଲ୍।
ତ ଏଇ ନୋ ବେଚେସ୍ ଯେଉଁମାନଙ୍କର ଦେଖାଉଛି ବା ସମସ୍ତଙ୍କର ଦେଖାଉଥିବ ଅପର ପ୍ରାଇମେରୀରେ, ତ ପ୍ରାଇମେରୀରେ ଗତକାଲି ଖୋଲା ଯାଇଥିଲା ଏବଂ ଯେଉଁ ପ୍ରଶ୍ନ ଆସିଥିଲା ତା ଆପଣଙ୍କର ଗୋଟେ ଟ୍ରାଏଲ୍ ବେସିସ୍ରେ କରାଯାଇଥିଲା। ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର 10 ତାରିଖ ଯେଉଁ ପରୀକ୍ଷା ହେବ ସେଥିରେ ଆସିବ ନାହିଁ। ତାର ଆପଣଙ୍କର କ୍ଲାରିଫିକେସନ୍ର ରେକର୍ଡ଼ିଂ ରହିଛି, ଆପଣ ଶୁଣିନେବେ। ତ ତେଣୁ ସେ ପ୍ରଶ୍ନ ପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଯେଉଁମାନଙ୍କର ନୋ ବେଚେସ୍ ଆଭେଲେବୁଲ୍ ଦେଖାଉଛି, ତାହା ଆପଣଙ୍କର 9 ତାରିଖ ରାତି 12ଟା ପରଠାରୁ 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ଓପନ୍ ହେଇଯିବ। ଆପଣମାନେ ସିଧାସଳଖ ଜଏନ୍ କରିପାରିବେ। ତ ଅପର ପ୍ରାଇମେରୀ ସାଇନ୍ସ ଗଲା। ତାପରେ ଅପର ପ୍ରାଇମେରୀ ଆପଣଙ୍କର ଆର୍ଟ୍ସର ଇଂଲିଶ ଖୋଲନ୍ତୁ, ଦେଖିବେ ଇଂଲିଶରେ ମଧ୍ୟ ସେଇଭଳି ଦେଖାଉଥିବ ନୋ ବେଚେସ୍ ଆଭେଲେବୁଲ୍। ସେଇଭଳି ଆପଣଙ୍କର ଯେଉଁ ପ୍ରାଇମେରୀ ତ ନାହିଁ, ଆପଣଙ୍କର ଅପର ପ୍ରାଇମେରୀର ଓଡ଼ିଆକୁ ଯାଆନ୍ତୁ, ଖୋଲିବେ, ଦେଖିବେ ସେଇଭଳି ଦେଖେଇବ ନୋ ବେଚେସ୍ ଆଭେଲେବୁଲ୍। ତେଣୁ ଯେଉଁମାନଙ୍କର ଦେଖାଉଛି କିଛି ୱରିଡ୍ ହେବାର ନାହିଁ। 10 ତାରିଖ ଆପଣଙ୍କର ଲିଙ୍କ ଆସିଯିବ, ସେଦିନ ଖୋଲିବ। ଆଜି ପ୍ରାଇମେରୀ ଆପଣଙ୍କର ଶୋ ବି କରୁନାହିଁ, ଦେଖିପାରୁଥିବେ। ତ ଆପଣଙ୍କର ପ୍ରାଇମେରୀରେ ଯେଉଁ ଡାଟା ଥିଲା ତା ସବୁ ଉଡ଼ି ଯାଇଥିବ। ପୁଣି ଆପଣଙ୍କର 10 ତାରିଖରେ ଆସିଯିବ, ସେଥିରେ ଆପଣ ଜଏନ୍ କରିପାରିବେ। ତେଣୁ ୱରିଡ୍ ହୁଅନ୍ତୁ ନାହିଁ। ତା ସହିତ ଯେଉଁ ପ୍ରଶ୍ନ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଆସୁଛି, ତାକୁ ନେଇ ଆପଣଙ୍କର କିଛି ଲେଖାଲେଖି ବି କରିବା ଦରକାର ନାହିଁ କି ଘୋଷିବାକୁ ବି ପଡ଼ିବ ନାହିଁ। ସେ ପ୍ରଶ୍ନ ଆପଣଙ୍କର ଆସିବ ନାହିଁ। ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଆପଣଙ୍କର ହେଇଥିଲା। ତ ଆପଣଙ୍କର ପ୍ରଶ୍ନ ଆପଣମାନେ ଜାଣିଛନ୍ତି, 100 ମାର୍କର ଆସିବ। ଯେମିତିକି ଭାଷାର ଆପଣଙ୍କର ବିଭିନ୍ନ ଯେଉଁ ପ୍ରାଇମେରୀରେ ରହିଛି ଭାଷା, ଗଣିତ, ପରିବେଶ, ଏଗୁଡ଼ିକ ଉପରେ ଆପଣଙ୍କର ପ୍ରଶ୍ନ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ କେଉଁ ବିଷୟଟାରେ କମଜୋରି ଅଛନ୍ତି, ତ ତାହାରି ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ସେଥିପାଇଁ ଆପଣଙ୍କର ଏଇ ଟେଷ୍ଟଟି କରାଯାଉଛି। ତ ଏଇ ଟେଷ୍ଟର ଅର୍ଥ ନୁହେଁ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ କି ଆପଣଙ୍କର ଯେଉଁ ପ୍ରମୋସନ୍ ହେବନି, ଏଗୁଡ଼ିକ ବେକାର କଥା। ଆପଣଙ୍କର କେବଳ ଆପଣଙ୍କର ମାନ ପାଇଁ ଏଇ ଟେଷ୍ଟଟି କରାଯାଉଛି। ତେଣୁ ଏହାର ପ୍ରଶ୍ନ ପାଇଁ ଏତେ ୱରିଡ୍ ହେବାର ଆବଶ୍ୟକତା ନାହିଁ। ତାପରେ ଚାଲନ୍ତୁ, ଆପଣଙ୍କର ଯେଉଁ ଦୀକ୍ଷା ତରଫରୁ ଯେଉଁ ରେକର୍ଡ଼ିଂ ଆସିଥିଲା, ଯେଉଁ ଏବେ ଯେଉଁ ପ୍ରଶ୍ନ ଆପଣଙ୍କର ପ୍ରାଇମେରୀରେ ଆସିଥିଲା, ତା ଆପଣଙ୍କର 10 ତାରିଖରେ ଆସିବ ନା ନାହିଁ, ତାର କ୍ଲାରିଫିକେସନ୍ ରେକର୍ଡ଼ିଂ ସମ୍ପୂର୍ଣ୍ଣ ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ କୋଇଡ଼ା ବ୍ଲକରୁ ସାର୍ କହୁଛି।
ହଁ।
ସାର୍, ଯେଉଁ ଦୀକ୍ଷାର ସାର୍ ଯେଉଁ ଟ୍ରେନିଂ TNA primary, ସେଟାର କୋର୍ସ ସାର୍, ସେ କୋର୍ସ ସରିବା ତାରିଖ 7/4 ଦେଖାଉଛି, ଯୋଗ ଦେବାର ଶେଷ ତାରିଖ 6/4 ଦେଖାଉଛି ଆମର ଦୀକ୍ଷା ଆପ୍ଲିକେସନରେ।
ସେଥିରେ ଆପଣଙ୍କର କୌଣସି ବି ଦରକାର ନାହିଁ। ଆପଣ 10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ। ସେଟା ଗୋଟେ ଟେଷ୍ଟିଂ ମୋଡରେ ଅଛି। ସେଟା ଇଣ୍ଟରନାଲ ପର୍ପୋଜ ପାଇଁ ଟେଷ୍ଟିଂ ଇଏ ପାଇଁ ଚାଲିଛି, କାଳେ କଣ ଇସ୍ୟୁ ଆସିବ କି ଏକ୍ଜାମ କି କଣ, ସେଥିପାଇଁ ଚାଲିଛି ସେଟା। ଆପଣଙ୍କର କୌଣସି ଯାଏ ନାହିଁ, ମାନେ ସେଥିରେ ଆପଣ ମାନେ କୌଣସି ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ। ଯଦି ବି କିଏ ସେଥିରେ ଆସେସମେଣ୍ଟ ଦବ, ସେ ମେ ବି କୋଶ୍ଚିନ୍ ଚେଞ୍ଜ ହେଇପାରେ। ଏଟା ଗୋଟେ ରଫ୍ କୋଶ୍ଚିନ୍ ଆମେ ଦେଇଛୁ ଟେଷ୍ଟ କରିବା ପାଇଁ।
ଏତାର କିଛି ଅସୁବିଧା ନାହିଁ, 10 ତାରିଖ ଦିନ ଆମେ ଖୋଲିବୁ?
10 ତାରିଖ ହିଁ ଖୋଲିକି ଆସେସମେଣ୍ଟ ଦେବେ।
ଆଜ୍ଞା।
ଆଉ ଏବେ ଯୋଉ ଡେଟା ଦେବେ, ଯୋଉ ବି ଟିଚର ଦେବେ, ସେଟା କିଛି ଭୁଲ ମାନେ ରହିବନି, ସେ ସବୁ ଡିଲିଟ ହେଇଯିବ।
ଆଜ୍ଞା ଆଜ୍ଞା
ଏଟା ଗୋଟେ ଟେଷ୍ଟିଂ ମୋଡ ରେ ଚାଲିଛି। ଆଉ ସମସ୍ତଙ୍କୁ ଗୋଟେ ସାର୍କୁଲେଟ କରନ୍ତୁ। ସେ କୋଶ୍ଚିନ୍ ବି ଚେଞ୍ଜ ହେଇଯାଇପାରେ। ଗୋଟେ ରାଣ୍ଡମଲି କିଛି କୋଶ୍ଚିନ୍ ଦେଇକି ଆମେ ସେଟାକୁ ଟେଷ୍ଟ କରୁଛୁ।
ଆଜ୍ଞା ସାର୍, ଆଜ୍ଞା।
ହଁ।
ନମସ୍କାର ସାର୍।
ହଁ, କହିବେ ଆଉ ଥରେ ଦେବା ପାଇଁ, କାରଣ ଏବେ ଆମେ ତ କହିନୁ ଆଜି ଦେବା ପାଇଁ। ସେ ଆମେ ଖାଲି ଡେମୋ କରିକି ଆକୁ ଟ୍ରେନିଂ ଓରିଏଣ୍ଟ କରୁଛୁ।
Okay sir.
କିନ୍ତୁ ହଁ।
ଏବେ ସାର୍ ଯୋଉ କୋର୍ସରେ ଜଏନ୍ କରୁଛୁ, ସେ ଜଏନ୍ ତ ହିଁ ରହିବ ତ ସାର୍, କି ଆଉ ଥରେ ଆମକୁ 10 ତାରିଖ ଜଏନ୍ କରିବାକୁ ପଡ଼ିବ?
ନା। ନା। କିଛି କିଛି ରହିବ ନାହିଁ। 10 ତାରିଖ ଦିନ ହିଁ ଜଏନ କରିବେ।
Okay, thank you sir.
10 ତାରିଖ ଦିନ ହିଁ ଜଏନ କରିବେ, 10 ତାରିଖ ଦିନ ହିଁ ଆସେସମେଣ୍ଟ ହେଲା।
Okay, thank you sir, thank you sir.
ଆଉ ଟିଚର ମାନଙ୍କୁ ଟିକେ କୁହନ୍ତୁ କି
ଆଜ୍ଞା ସାର୍। ହଁ ସାର୍, ଆମ ଗ୍ରୁପରେ ମୁଁ ରେକର୍ଡିଂ ଛାଡ଼ିଦେବି।
ମାନେ ସେଟା ଆପଣ ରିଟର୍ନ କରିଦେବେ, ତ କେହି ସେଟା ଆଟେଣ୍ଡ କରନ୍ତୁ ନାହିଁ। କଣ ପାଇଁ ନା ଆପଣଙ୍କୁ ଦି ଥର ଦବାକୁ ପଡିବ ନହେଲେ ଆସେସମେଣ୍ଟ। ଏଇ କୋଶ୍ଚିନ୍ ବି ଚେଞ୍ଜ ହେଇଯାଇପାରେ। ଏଇଟା ରଫ୍ କୋଶ୍ଚିନ୍ କିଛି ଦିଆ ହେଇଛି ଟେଷ୍ଟ କରିବା ପାଇଁ।
Okay sir.
ଇଆଡୁ ସିଆଡୁ କିଛି ରାଣ୍ଡମ କୋଶ୍ଚିନ୍ ଦିଆ ହେଇଛି, ତ ସେଥିରେ ଦେଇକି ମାନେ କିଛି ଲାଭ ନାହିଁ, ଅନନେସେସରି ତାଙ୍କ ଟାଇମ ୱେଷ୍ଟ ହବ, ବୁଝିପାରୁଛନ୍ତି?
Okay sir.
ତ ଆଜ ପର ଲେଟର, ଲେଟରରେ ମେନସନ ହେଇଛି 10 ତାରିଖ, ତ ଆମେ ମାନେ 10 ତାରିଖ ଦିନ ହିଁ ଦେବା ବୋଲି କୁହନ୍ତୁ। ହେଲା।
Okay sir, thank you sir.
ହଁ।